ଦେଖୁଛନ୍ତି ଆପଣମାନେ, ପୂଜା ପଣ୍ଡାମାନେ ଆସନ ଶୁଦ୍ଧି ଠାରୁ ଅୟମାରମ୍ଭ କରି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା ଏବଂ ତତପରେ ବିବିଧ ପର୍ଯ୍ୟାୟ କ୍ରମରେ ପୂଜା କ୍ରମରେ ଆସନ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ କରି ଏବଂ ଆସନ ସ୍ୱାଗତ, ଆସନ ପାଦ୍ୟ, ପାଦାସନ, ଅର୍ଘ୍ୟ, ମଧୁପର୍କ, ଆଚମନ, ପୁନରାଚମନ, ସ୍ନାନ ଏବଂ ବସ୍ତ୍ର, ଉତ୍ତରୀୟ, ଯଜ୍ଞୋପବୀତ, ଅଳଙ୍କାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏହିପରି ଭାବରେ ଷୋଡ଼ଶ ଉପଚାର କ୍ରମରେ ମହାପ୍ରଭୁଙ୍କର ପୂଜା ବସିଅଛନ୍ତି। ସନ୍ଧ୍ୟାଧୂପ ପୂଜା। କଣ ଏ ବଡ଼ ଶୃଙ୍ଗାର ବେଶର ବୈଶିଷ୍ଟ୍ୟ? ଚନ୍ଦନ ଲାଗି ପରେ ମହାପ୍ରଭୁ ଦୈନନ୍ଦିନ ଚନ୍ଦନ ଲାଗି ହବ। ବୈଶାଖ ମାସରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗ ବେଳା ଆସିଥାଏ, କାଳିଆ ସାନ୍ତଙ୍କର ଦେହରୁ ଗମ ଗମ ହୋଇ ଝାଳ ବାହାରିଥାଏ। ଆପଣମାନେ ମୋ କଥା ଶୁଣି ହସୁଥିବେ, କିଏ ଭାବୁଥିବ, କିଏ ଚିନ୍ତା କରୁଥିବ, କିଏ ଆଶ୍ଚର୍ଯ୍ୟ ହେଉଥିବ, କିଏ ଭକ୍ତିରେ ଗ୍ରହଣ କରୁଥିବ। ଆରେ, କାଳିଆ ସାନ୍ତଙ୍କର ଶରୀରରୁ କଣ ଝାଳ ବାହାରେ? ନା ହଁ। ଆପଣ ଦେଖିଛନ୍ତି? ନା ହଁ। ମହାପ୍ରଭୁଙ୍କର ବୈଶାଖ ମାସରେ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ମହାପ୍ରଭୁଙ୍କର ଚାରିଆଡ଼େ ଲୋକ ଡହଳ ବିକଳ ହେଉଥାଏ, ଆପଣମାନେ ଦେଖନ୍ତୁ, ଟିକେ ପୂଜାକୁ ମଧ୍ୟ ନଜର କରନ୍ତୁ।